ଆମକୁ ଖୁସି ରହିବାକୁ ହେଲେ ନିଜର ଦୈନନ୍ଦିନ ଜୀବନରେ ଭଲ କାମକୁ କରିବା ଆବଶ୍ୟକ ଏବଂ ଖରାପ କାମକୁ ବୁଝି ତାହାକୁ ତ୍ୟାଗ କରିବା ଆବଶ୍ୟକ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା ଜୀବନରେ ଖୁସି ରହିବା ପାଇଁ କେଉଁ ସବୁ ସାଧାରଣ ଉପାୟ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ମନେ ରଖନ୍ତୁ ଯେ ଜୀବନରେ ଖୁସି ରହିବାକୁ ହେଲେ ନିଜକୁ ସକାରାତ୍ମକ ରଖିବା ଜରୁରୀ, କାହିଁକି ନା ଅନେକ ଥର ଆମେ ଚାହୁଁନଥିଲେ ବି ଆମ ଚତୁଃପାର୍ଶ୍ୱରେ ନକାରାତ୍ମକ ଚିନ୍ତାଧାରା ଘେରି ବସେ, ଆଉ ମନରେ ନକାରାତ୍ମକ ଚିନ୍ତାଧାରା ଆସିଲେ ଖୁସି ହଜିଯାଏ। ତେଣୁ ପ୍ରଥମେ ଏହା ଜାଣିବା ଆବଶ୍ୟକ ଯେ କେଉଁ ସବୁ ଅଭ୍ୟାସ ଆପଣଙ୍କ ଖୁସିକୁ କମ୍ କରିଥାଏ। ପ୍ରଥମତଃ ଆପଣମାନେ କୁସଙ୍ଗ ଛାଡ଼ନ୍ତୁ, କାହିଁକି ନା ଜୀବନ ଉପରେ ପ୍ରତିଟି ଜିନିଷର ପ୍ରଭାବ ପଡ଼ିଥାଏ। ସେଥିରୁ ଗୋଟିଏ ହେଉଛି ଆପଣ କାହା ସହ ମିଶୁଛନ୍ତି, କାହା ସହ ବସା ଉଠା କରୁଛନ୍ତି। ତେଣୁ ନିଜକୁ ନକାରାତ୍ମକ ଚିନ୍ତାଠାରୁ ଦୂରରେ ରଖିବା ଲାଗି ଆପଣଙ୍କୁ ନିଶ୍ଚିତ କୁସଙ୍ଗକୁ ଦୂରେଇବାକୁ ପଡ଼ିବ। ଏଥିସହିତ ଅନ୍ୟର ଚୁଗୁଲି ନଚେତ୍ କଥା କଥାରେ ଭୁଲ ଖୋଜୁଥିବା ଲୋକଙ୍କ ସହ ମଧ୍ୟ ସମୟ ବିତାନ୍ତୁ ନାହିଁ। ଦ୍ୱିତୀୟରେ, ଆପଣ ବି କଥା କଥାରେ ଅଭିଯୋଗ କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ପ୍ରତି ଛୋଟ ଛୋଟ ଜିନିଷରେ ଅଭାବ ନଜର ଆସୁଛି, ଆପଣ କଥା କଥାରେ ଅଭିଯୋଗ କରୁଛନ୍ତି, ତେବେ ଆପଣ ଖୁସିଠାରୁ ଦୂରେଇ ଯାଇପାରନ୍ତି। ସେଥିପାଇଁ ଏଭଳି ଅଭ୍ୟାସ ପରିବର୍ତ୍ତନ କରିନିଅନ୍ତୁ। ଆଉ ହଁ, ଅଭିଯୋଗ କରିବା ବଦଳରେ ସମସ୍ୟାର ସମାଧାନ ଖୋଜନ୍ତୁ, ଫଳରେ ଆପଣ ଚିନ୍ତାମୁକ୍ତ ହୋଇ ଖୁସି ଅନୁଭବ କରିବେ। ତୃତୀୟରେ, କେବେ ବି ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ, କାହିଁକି ନା ଅନ୍ୟ ସହ ନିଜର ତୁଳନା କରିବା ଉଚିତ ନୁହେଁ। ତେଣୁ ସବୁବେଳେ ଏହିଭଳି ତୁଳନୀୟ ଅଭ୍ୟାସ ନିଜ ପାଖରେ ରଖିଲେ ଜୀବନରେ ଖୁସିର ମାତ୍ରା କମିଯାଇପାରେ। ଏପରିକି ଏହା ଅଧିକ ଚିନ୍ତା ବଢ଼ାଇବା ସହ ଆପଣଙ୍କ ମୁହଁରୁ ହସ ମଧ୍ୟ ଛଡ଼ାଇ ନେଇପାରେ। ଶେଷରେ ଅନ୍ୟ ଏକ ସାଧାରଣ ଉପାୟ ହେଉଛି ଅତୀତରେ ରହି ନିଜକୁ ବ୍ୟତିବ୍ୟସ୍ତ କରନ୍ତୁ ନାହିଁ, କାରଣ ଅତୀତର କଥାକୁ ମନେ ପକାଇ ବର୍ତ୍ତମାନକୁ ଖରାପ କରିବା ଠିକ୍ ନୁହେଁ। ତେଣୁ ଖୁସିରେ ରହିବାକୁ ହେଲେ ନିଜକୁ ବର୍ତ୍ତମାନ ଖୁସିରେ ରଖନ୍ତୁ। ଅତୀତ କିମ୍ବା ଭବିଷ୍ୟତର ଚିନ୍ତାକୁ ନେଇ କେବେ ବି ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।